ଅପା, ତମକୁ ମାନିବାକୁ ପଡ଼ିବ, କେତେ ସୁନ୍ଦର ସବୁ ମ୍ୟାନେଜ କରି ନଉଛ ତମେ। ତମ ଭଳିଆ କେହି ବି ନାହାନ୍ତି। ସତରେ ମୁଁ ହିଁ ଭୁଲ ଥିଲି।
ଯା ହଉ, ଡେରିରେ ହେଲେ ବି ତୁ ବୁଝିଲୁ। ବେକାରଟାରେ ଖାଲି ସବୁ ଛୁଆଙ୍କ ସାମ୍ନାରେ, ନିର୍ମଳା ଦିଦିଙ୍କ ସାମ୍ନାରେ ମିଛରେ ମୋତେ ବେଜିତ କରୁଥିଲୁ, ନାଇଁ?
ଆଚ୍ଛା, ଏମିତି ତାଉ ଖାଉଛନ୍ତି ଯେମିତି ଗଡ଼ ଜିତି ଯାଇଛନ୍ତି। ୟାଙ୍କୁ ଲାଗୁଛି ମୁଁ ସତରେ ୟାଙ୍କୁ ପ୍ରଶଂସା କରୁଛି। ମୁଁ ତ ୟାଙ୍କ ଉପରେ ଉପରୁ ଉପରୁ ପାଣି ଛିଞ୍ଚିବି ଆଉ ଭିତରୁ ଭିତରୁ ଚେର କାଟିବି, ଇଏ ବୁଝି ବି ପାରିବେନି। ଅପା, ଅପା, ତମକୁ ପୁରା ଘରର ଦାୟିତ୍ୱ ଦିଆଗଲା, ସେଇଟା ଠିକ୍ ଅଛି, ମତେ ବି ଭଲ ଲାଗିଲା ଯେ, ହେଲେ ସେ ଗୌରୀକୁ ତମ ଡାହାଣ ହାତ କରି ତାକୁ ଆସିଷ୍ଟାଣ୍ଟ କରାଗଲା, ତାକୁ ସବୁ ଚାର୍ଜ ଦିଆଗଲା, ସେଇଟା କାହିଁ ମୋର ହଜମ ହେଲାନି। ଆରେ କାଲିକା ଛୁଆ ସିଏ, ସିଏ ଆସି ଏ ଘର କଥାରେ ମୁଣ୍ଡ ପୁରେଇବ, ସିଏ ନିଷ୍ପତ୍ତି ନେବ, ଏଇ କଥାଟା କାହିଁ ମୋ ତଣ୍ଟିରେ ଲାଗୁଛି ଅପା। ତାପରେ ସେ ଆମ ଖାନଦାନର ହେଇଥାନ୍ତା ଭଲା। ଅପା, ମତେ ଯିଏ ଯେତେ ଖରାପ କରି କହୁନା କାହିଁକି, ମୁଁ କିନ୍ତୁ ଏ ପରିବାରକୁ ବହୁତ ଭଲ ପାଏ। ଆରେ ଗୌରୀ ଫୌରୀ କିଏ ଏଗୁଡ଼ା? ସିଏ କାହିଁକି ତମକୁ ସାହାଯ୍ୟ କରିବ? ଏଇ ଦେଖୁନ, ଆରାମରେ ଯାଇକି ଶୋଇଛି ଆଉ ତମକୁ ସବୁ ଦାୟିତ୍ୱ ତୁଲେଇବାକୁ ପଡୁଛି। ଆରେ ମୁଁ ତ କହୁଛି ତମେ କିଛି ବି ଦାୟିତ୍ୱ ନିଅନି, ଗୋଟେ ଜାଗାରେ ଆରାମସେ ବସ ଆଉ ଖାଲି ଅର୍ଡର ଦିଅ, ଦେଖିବ ମୁଁ ସବୁ ଦାୟିତ୍ୱ ତୁଲେଇ ନେବି ଯେ।
ମତେ ସବୁ ଜଣା, ମୁଁ ସବୁ ପାରିବି, ମତେ କେହି ସାହାଯ୍ୟ କରିବା ଦରକାର ନାହିଁ।
ମା ଏକଦମ ଠିକ କଥା କହିଛନ୍ତି। ସାନମା, ଆପଣ ମାଙ୍କୁ ଛୋଟିଆ ବୋଲି ଭାବନ୍ତୁନି। ଆଉ ହଁ, ସିଏ ନଥିଲା ବେଳେ ମୁଁ ଅଛି ନା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆମେ ସବୁ ମ୍ୟାନେଜ୍ କରିନେବୁ। ଏମିତିରେ ବି ଆପଣମାନେ ନଥିଲା ବେଳେ ଆମେ ସବୁ ମ୍ୟାନେଜ୍ କରୁଥିଲୁ ନା।
ରାଜୁ, ରାଜୁ।
ଆଉଛି ମା। ଆଜ୍ଞା ମା।
ଆଚ୍ଛା ରାଜୁ, ଆମର ଲାଉ ତରକାରୀ କେବେ ହେଇଥିଲା?
ଲାଉ ତରକାରୀ ହେଇଥିଲା ମା, ହେଲେ ଯେବେଠୁ ସାନ ବାପା ଆଉ ସାନ ମା ଆସିଲେଣି ସେବେଠୁ ଏକା ଲାଉ ତରକାରୀ ବିଲକୁଲ ଏକା ହେଇନି। ବେଲେ ସାନ ମା ଏକା ମନା କରିଥିଲେ ଲାଉ ତରକାରୀ କରିବା ପାଇଁ।
ହଁ ତ କ'ଣ ହେଲା ସେଇଠୁ? ଆରେ ସେଇଟା ଗୋଟେ ତରକାରୀ କେହି ପସନ୍ଦ କରନ୍ତିନି, ଖାଇବାକୁ ଚାହାନ୍ତିନି।
ନାଇଁ ସାନମା, ଆମର ତ ଲାଉ ତରକାରୀ ହୁଏ, ଲାଉ ତରକାରୀ ଆମର ପ୍ରିୟ। ରାଜୁ ଭାଇ ସପ୍ତାହକୁ ଗୋଟେ ଥର ନିହାତି ଭାବେ ଲାଉ ତରକାରୀ ବନାନ୍ତି। ଯାହାକୁ ପସନ୍ଦ ନାହିଁ ସେମାନଙ୍କୁ ବି ଖାଇବାକୁ ପଡ଼ିବ, କାରଣ ଲାଉ ତରକାରୀ ସ୍ୱାସ୍ଥ୍ୟ ପାଇଁ ହିତକର।